ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନୁ ଆପଣମାନଙ୍କୁ ମୋ କିଚେନରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସପୁରୀର ଖଟା କରିକି ଦେଖେଇବି। ଦେଖନ୍ତୁ, ମୁଁ ସବୁ ରଖିଛି, ସେଥିପାଇଁ ସବୁ କ'ଣ କ'ଣ ଦରକାର। ଏଠି ସପୁରୀ ମୁଁ କାଟିକି ରଖିଛି। ଏଠି ମୁଁ କାଜୁ କିଛି ନେଇଛି। ଏଠି ମୁଁ ଭୃଷଙ୍ଗ ପତ୍ର ଛିଡ଼େଇକି ନେଇଛି କିଛି। ଏଠି ପଞ୍ଚୁ ଫୁଟଣ, ଏଇଠି ଗୋଟିଏ କଞ୍ଚା ଲଙ୍କା କାଟିକି ରଖିଛି। ଆଉ ଏଠି କାଶ୍ମୀରୀ ଚିଲି ରଖିଛି। ଏଠି ଲୁଣ ଟିକେ, ଆଉ ଏଠି ଜିରା ଲଙ୍କା ଗୁଣ୍ଡ ରଖିଛି। ଆଉ ଏଠି ଚିନି ଗୋଟେ କପ୍ ରଖିଛି। ଏବେ ମୁଁ ସପୁରୀ ଖଟା ବନେଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ ଛୋଟ ପାତ୍ରଟେ ବସେଇଛି। ଏବେ ଗ୍ୟାସ୍ ଅନ୍ କରିବି। ଏବେ ଏଥିରେ ଗୋଟେ ଚାମଚ ତେଲ ଦେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ପଞ୍ଚ ଫୁଟଣ ପକାଇବି। ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ଟିକେ ଭାଜିବି। ଏଥିରେ ଏବେ ସପୁରୀ ପକାଇବି। ସପୁରୀ ପକାଇ ଭାଜିବି। ଦେଖନ୍ତୁ, ସପୁରୀ ଟିକେ ଭାଜିବା, ବେଶୀ ସମୟ ଭାଜିବେନି, ଅଳ୍ପ ଟିକେ 10 ମିନିଟ୍ ଖଣ୍ଡେ ଭାଜିବେ। ଦେଖନ୍ତୁ, ଏବେ ଭଜା ଆମର ହେଇଯାଇଛି। ଏଥିରେ ମୁଁ ଲୁଣ ଆଉ କାଶ୍ମୀର ଚିଲି ଦେବି। ଦେଖନ୍ତୁ, ଖଟା ଆମର କେମିତି ଫୁଟୁଛି। ଆପଣ ଯଦି ଛୋଟ ଛୁଆଙ୍କୁ କରିକି କରୁଛନ୍ତି, ଛୋଟ ଛୁଆଙ୍କ ପାଇଁ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ନହେଲେ ଜିରା ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ଦୁଇଟା ଯାକ ଏକାଥରେ ଦେଲେ ବହୁତ ରାଗ ହେବ, ଛୋଟ ପିଲା ଖାଇପାରିବେନି। ଆଉ ବଡ଼ମାନେ ଯଦି ଖାଉଛନ୍ତି କି ରାଗ ଭଲ ଲାଗେ ପସନ୍ଦ ଆପଣ, ତାହେଲେ ଦୁଇଟା ଯାକ ଦେଇକି କରିପାରିବେ। ସପୁରୀ ଆମର ଟିକେ ସିଝିଗଲେ ତା ଦେହରେ ଚିନି ଗୁଣ୍ଡ ଦେବି। ଦେଖନ୍ତୁ, ଏବେ ଆମର ସିଝି ଯାଇଛି ସପୁରୀ। ମୁଁ ଏବେ ସୁଗର ପାଉଡ଼ର ଦେବି। ଆପଣ ଯଦି ଖଟାକୁ, ଯେକୌଣସି ଖଟାକୁ ବି ଯଦି ଟିକେ ବହଳିଆ ଅଠା ଟାଇପ୍ର କରିବାକୁ ଚାହାନ୍ତି, ତାହେଲେ ଆପଣ ସେଥିରେ କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ, 2 ଚାମଚ ପାଣିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ଦେବେ। ଗୋଳେଇକି ଲାଷ୍ଟକୁ ଖଟା 5 ମିନିଟ୍ ଥିବ କି 10 ମିନିଟ୍ ଥିବ ବାହାର କରିବା ପାଇଁ, ସେଥିରେ ଦେଇଦେବେ। ଟିକେ ବହୁତ ବଢ଼ିଆ ଠିକ୍ ହେଇଯିବ, ପୁରା ଅଠାଳିଆ ହେଇଯିବ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଖଟା ଦେଖନ୍ତୁ କେମିତି ହେଇଗଲାଣି ଖଟା। ଏବେ ମୁଁ ଏଥିରେ କାଜୁ ପକାଇ ଦେଇଛି। ମୁଁ ୟା ଦେହରେ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ଗୋଟେ ଚାମଚ 2 ଚାମଚ ପାଣିରେ ମୁଁ ଦେଇଛି। ଖଟା ଏବେ ଆମର ରେଡ଼ି, ସପୁରୀ ଖଟା। ଦେଖନ୍ତୁ, ମୁଁ ଏବେ ସର୍ଭିଂ ବୋଲ୍କୁ ଗୋଟେ କାଢ଼ି ଦେଇଛି ଖଟା। ଏବେ ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବି। ଏଇଠି ଡେକୋରେଟ୍ ପାଇଁ କାଜୁ, କଞ୍ଚା ପାଇନାପଲ୍। ଦେଖନ୍ତୁ, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ କୁ ଭୁଲିବେନି। ରହୁଛି, ନମସ୍କାର।